ହରମୁଜ ପ୍ରଣାଳୀ। ବର୍ଷୁଛି ଗୁଳି, ବିପଦରେ ଭାରତୀୟ ଜାହାଜ। ଏମିତି କହିଲା ଚୀନ, ଉଡ଼ିଗଲା ଆମେରିକାର ହୋସ୍। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଥମିବା ବଦଳରେ ଆରମ୍ଭ ହୋଇପାରେ ଜୋରଦାର ଯୁଦ୍ଧ। ଆଉ କେଇ ଘଣ୍ଟା ପରେ ଇରାନ ଆମେରିକା ମଧ୍ୟରେ ଚାଲିଥିବା ଅସ୍ତ୍ରବିରତିର ଅବଧି ଶେଷ ହେବ। ଆଉ ଏହା ପୂର୍ବରୁ ହିଁ ହରମୁଜ ପ୍ରଣାଳୀ ଅଶାନ୍ତ ହୋଇଗଲାଣି। ଭାରତୀୟ ଜାହାଜକୁ ଇରାନୀ ସେନାର ଗୁଳିମାଡ଼ ପରେ ହରମୁଜରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ଯୁଦ୍ଧ ଆରମ୍ଭ ଦିନରୁ ଭାରତୀୟ ଜାହାଜକୁ ହାତ ଲଗାଇନଥିବା ଇରାନ ହଠାତ୍ ଭାରତୀୟ ଜାହାଜ ଉପରେ ଗୁଳିଚାଳନା କରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଭାରତୀୟ ଜାହାଜ ଉପରେ ଗୁଳିଚାଳନା କରିବାକୁ ନେଇ ଚୀନ ପ୍ରତିକ୍ରିୟା ରଖିଛି। ଚୀନ ବୈଦେଶିକ ମନ୍ତ୍ରଣାଳୟ ସମସ୍ତ ଦେଶଙ୍କୁ ଏପରି ପଦକ୍ଷେପ ନେବାରୁ ନିବୃତ୍ତ ରହିବାକୁ ଏବଂ ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରିଛି, ଯାହା ପରିସ୍ଥିତିକୁ ଆହୁରି ବିଗାଡ଼ିପାରେ। ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଗୁଓ ଜିଆକୁନ କହିଛନ୍ତି ଯେ ହରମୁଜ ପରିସ୍ଥିତି ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ସମସ୍ତ ପକ୍ଷ ଏହାର ଗମ୍ଭୀରତାକୁ ବୁଝିବା ଉଚିତ। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ହରମୁଜ ପ୍ରଣାଳୀ ଏକ ଅନ୍ତର୍ଜାତୀୟ ସାମୁଦ୍ରିକ ମାର୍ଗ ଏବଂ ଏହା ସମସ୍ତ ଜାହାଜ ପାଇଁ ଖୋଲା ରହିବା ଉଚିତ। ଏହା କେବଳ ଏହି ଅଞ୍ଚଳରେ ଦେଶମାନଙ୍କ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱର ସ୍ୱାର୍ଥ ପାଇଁ। ଚୀନ ଏହା ମଧ୍ୟ କହିଛି ଯେ ଏହି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗରେ ସାଧାରଣ ଯାତାୟାତ ପୁନଃ ସ୍ଥାପିତ କରିବା ପାଇଁ ଅନ୍ତର୍ଜାତୀୟ ସମ୍ପ୍ରଦାୟ ସହିତ କାମ କରିବାକୁ ପ୍ରସ୍ତୁତ। ସେହିପରି ଆମେରିକାର କାର୍ଯ୍ୟକଳାପ ଉପରେ ଚିନ୍ତା ପ୍ରକାଶ କରିଛି ଚୀନ। ଆମେରିକା ସମ୍ପ୍ରତି ଏକ ଇରାନୀ ଜାହାଜକୁ ଅଟକାଇ ଜବତ କରିଛି। ଆମେରିକାର କହିବା ଅନୁଯାୟୀ, ଏହା ଆମେରିକାର ନୌସେନା ଅବରୋଧର ସୀମା ଉଲ୍ଲଂଘନ କରିବାକୁ ଚେଷ୍ଟା କରିଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏହି ଘଟଣା ସମ୍ପର୍କରେ ଏକ ବିବୃତ୍ତି ଜାରି କରିଛନ୍ତି। ସେ କହିଛନ୍ତି ଯେ ଟୋୱସ୍କା ନାମକ ଏକ ବଡ଼ ଇରାନୀ ମାଲବାହୀ ଜାହାଜ ଅବରୋଧ ପାର କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଏହାକୁ ସଫଳତାର ସହ ଅଟକାଯାଇଥିଲା। ହରମୁଜ ପ୍ରଣାଳୀରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ପରିସ୍ଥିତିକୁ ଆହୁରି ଖରାପ ନ କରିବା ପାଇଁ ଚୀନ ଶାନ୍ତି ଏବଂ ସଂଯମତା ପାଳନ କରିବାକୁ ଅନୁରୋଧ କରିଛି। Bureau report, Ranchal live.